ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବିଷାକ୍ତ ଦେଶୀ ମଦ ପିଇ 2 ମୃତ, 3 ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବମ୍ଫା ଗ୍ରାମର ମନ୍ମଥ ସାମଲ ଓ ପ୍ରଫୁଲ୍ଲ ସାମଲଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏକ ସପ୍ତାହ ପରେ 7 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ ଯେ ଗତକାଲି ଅପରାହ୍ନରେ 5 ଜଣ ବମ୍ଫା ଗ୍ରାମରେ ବିକ୍ରି ହେଉଥିବା ବିଷାକ୍ତ ଦେଶୀ ମଦ ପିଇବା ପରେ ବାନ୍ତି ହୋଇଥିଲା। ସେମାନଙ୍କୁ ହିନ୍ଦୋଳ ମେଡିକାଲ ପ୍ରାଥମିକ ଚିକିତ୍ସା ପରେ ରାତ୍ରିରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକରେ ଚିକିତ୍ସା ଅବସ୍ଥାରେ ମନ୍ମଥ ସାମଲ ଓ ପ୍ରଫୁଲ୍ଲ ସାମଲଙ୍କର ମୃତ୍ୟୁ ହୋଇଛି। 2 ଜଣ କଟକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଅନ୍ୟ ଜଣେ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଚାଲୁ ରହିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।